ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଆଖି ବନ୍ଦ କରି କୌଣସି ଗୋଟିଏ ସଂଖ୍ୟା ଉପରେ ରଖନ୍ତୁ ଆପଣଙ୍କର ତର୍ଜନୀ ଆଙ୍ଗୁଳି, ଜାଣନ୍ତୁ ନିଜ ଭାଗ୍ୟ ଏବଂ ଦୁର୍ଭାଗ୍ୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଆମ ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣ ଓମ୍ ରାମ ରାମାୟ ନମଃ ଏହି ମନ୍ତ୍ର ଜପ କରି 1ରୁ 9 ପର୍ଯ୍ୟନ୍ତ ଯେଉଁଭଳି ସଂଖ୍ୟାକୁ ଲେଖାଯାଇଛି, ସେଥିରେ ଡାହାଣ ହାତର ତର୍ଜନୀ ଆଙ୍ଗୁଠିକୁ ରଖନ୍ତୁ। ଯେକୌଣସି ଗୋଟିଏ ନମ୍ବର ଉପରେ ଆଙ୍ଗୁଠି ରଖିଲେ ସେଇ ଆଙ୍ଗୁଠି ଅନୁଯାୟୀ ଆମେ ଆପଣଙ୍କୁ କିଛି ଚମତ୍କାର କଥା ବିଷୟରେ କହିବୁ। ଅଙ୍କ ଶାସ୍ତ୍ର ଅନୁଯାୟୀ ଏହିସବୁ ନମ୍ବରର ଅନେକ ମହତ୍ତ୍ୱ ରହିଛି। ଦର୍ଶକ ବନ୍ଧୁ, ସେଇଭଳି ଆମେ ପ୍ରଥମ କଥା କହି ରଖୁଛୁ, ଯଦି କୌଣସି ଦର୍ଶକ ଆମର 1 ନମ୍ବରରେ, ଯଦି ଆପଣ 1 ନମ୍ବର ବାଛିଛନ୍ତି, ତେବେ ଆପଣଙ୍କୁ ଆଗାମୀ ସମୟରେ ବହୁତ ଧନପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣଙ୍କୁ ଅଟକି ରହିଥିବା ଧନ ମିଳିବାର ଯୋଗ ରହିଛି। ଆପଣଙ୍କର କରଜ ଦୂର ହେବା ସହିତ ଅର୍ଥ ଆସିବାର ବାଟ ଖୋଲିଯିବ। ଦର୍ଶକ ବନ୍ଧୁ, ସେଇଭଳି ଆପଣ ଯଦି 2 ନମ୍ବର ବାଛିଛନ୍ତି, ତେବେ ଆପଣଙ୍କର ଧନହାନି ହେବାର ସମ୍ଭାବନା ରହିଛି। ତେଣୁ ଧନ ଖର୍ଚ୍ଚ କରିବା ପୂର୍ବରୁ ଭାବି ଚିନ୍ତି କିମ୍ବା ଘରର ବଡ଼ ଲୋକଙ୍କ ପରାମର୍ଶ ନିଅନ୍ତୁ। କୌଣସି ବଡ଼ ନିବେଶ କିମ୍ବା କାହାକୁ ଧାରେ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି 3 ନମ୍ବର ଉପରେ ଆଙ୍ଗୁଠି ରଖିଛନ୍ତି, ତେବେ କୌଣସି ପୁରୁଣା କିମ୍ବା ପ୍ରିୟ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ମହିଳାମାନଙ୍କୁ କୌଣସି ଧନବାନ ବ୍ୟକ୍ତିଙ୍କର ସାହାଯ୍ୟ ମିଳିବାକୁ ଯାଉଛି। କୌଣସି ଇଣ୍ଟରଭ୍ୟୁ ପାଇଁ ଯାଉଥିଲେ ସେଥିରେ ସଫଳ ହେବାର ସମ୍ଭାବନା ରହିଛି। ଆପଣଙ୍କର ଲୋକ ପରିଚୟ ଏବଂ ମାନ ସମ୍ମାନ ବୃଦ୍ଧି ପାଇବା, ସମାଜରେ ଆପଣଙ୍କୁ ନୂତନ ପରିଚୟ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ସେଇଭଳି ଆପଣ ଯଦି 4 ନମ୍ବର ଉପରେ ନିଜ ଆଙ୍ଗୁଠି ରଖିଛନ୍ତି, ତେବେ କୌଣସି ବଡ଼ ବ୍ୟାଧି ହେବାର ସମ୍ଭାବନା ରହିଛି। ତେଣୁ ସାବଧାନ ରୁହନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଚମେଲି ତେଲରେ ଦୀପ ଜାଳନ୍ତୁ। ଏହାଦ୍ୱାରା ଯଦି ଆପଣଙ୍କର କୌଣସି ଦୁର୍ଘଟଣା ଘଟିବାର ଥିବ, ତେବେ ତାହା ଦୂର ହୋଇଯିବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ଦୁଃଖର ଦିନ ଦୂର ହୋଇଯିବ ଏବଂ ଖୁସିର ଦିନ ଆସିବ। ଦର୍ଶକ ବନ୍ଧୁ, ସେଇଭଳି ଆପଣ ଯଦି 5 ନମ୍ବର ଉପରେ ନିଜର ଆଙ୍ଗୁଠି ରଖିଛନ୍ତି, ତେବେ ଆପଣଙ୍କ ଜୀବନରେ ସଫଳତା ପାଇବାର ସମୟ ଆସିଯାଇଛି। ଆଗରୁ ଅଟକି ରହିଥିବା କାର୍ଯ୍ୟ ନିଶ୍ଚୟ ପୂରଣ ହେବ। ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ସେଇଭଳି ଯଦି 6 ନମ୍ବର ଉପରେ ଆପଣ ନିଜ ଆଙ୍ଗୁଠି ରଖିଛନ୍ତି, 6 ନମ୍ବର ଉପରେ ରଖିଛନ୍ତି, ତେବେ ଆପଣଙ୍କର କାହା ସହିତ ବାଦ ବିବାଦ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇପାରେ। ମାତା ପିତା କିମ୍ବା ପିତା ଏବଂ ପୁତ୍ରଙ୍କ ମଧ୍ୟରେ କଳହ ହୋଇପାରେ। ଆପଣଙ୍କର ନିଜ ଲୋକଙ୍କ ସହିତ ବାଦ ବିବାଦ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ଆପଣ ଯଦି 7 ନମ୍ବର ଉପରେ ନିଜର ଆଙ୍ଗୁଠି ରଖିଛନ୍ତି, ତେବେ ଆପଣଙ୍କୁ କିଛି, ମନେ ରଖନ୍ତୁ, ଖୁସି ଖବର ମିଳିବା ବା ମିଳିପାରେ। ସନ୍ତାନମାନଙ୍କର ତରଫରୁ କୌଣସି ଖୁସି ଖବର ଆପଣଙ୍କୁ ମିଳିପାରେ।
ଯଦି ଆପଣ ସେଇଭଳି 8 ନମ୍ବର ଉପରେ ନିଜ ଆଙ୍ଗୁଳି ରଖିଛନ୍ତି, ତେବେ ଆପଣଙ୍କ ଜୀବନରେ ଦୁଃଖ ସମସ୍ୟା ଆସିବାକୁ ଯାଉଛି। କେହି ଆପଣଙ୍କ ସହିତ ବିଶ୍ୱାସଘାତକ କରିବାକୁ ଯାଉଛନ୍ତି ଏବଂ ଆପଣ ଅପମାନିତ ହେବାକୁ ଯାଉଛନ୍ତି। ତେଣୁ କାହାକୁ ବିଶ୍ୱାସ କରନ୍ତୁ ନାହିଁ। କେବେ ବି ଅନ୍ୟ ଉପରେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣ 9 ନମ୍ବର ଉପରେ ଆଙ୍ଗୁଳି ରଖିଛନ୍ତି, ତେବେ କୌଣସି ମକଦ୍ଦମାର ଆପଣଙ୍କୁ ବିଜୟ ଲାଭ ହୋଇପାରେ। କୌଣସି କୋର୍ଟ କଚେରୀ ମାମଲା ଥିଲେ ସେଥିରେ ଆପଣ ବିଜୟୀ ହେବେ। ଆଗରୁ ଭାବିଥିବା କାର୍ଯ୍ୟ ହେଉନଥିଲେ ଏହି ସମୟ ମଧ୍ୟରେ ସଫଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,